ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ନବକିଶୋର ଭ୍ଲଗକୁ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଦୀପାବଳି ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ସରକାର କରିଛନ୍ତି ନୂଆ ଘୋଷଣା। ତେଣୁକରି କାହାକୁ ମିଳିବ, କାହାକୁ ନ ମିଳିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆସିଲେ ଆପଣ ଜାଣିପାରିବେ। ସରକାର ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ କରିଛନ୍ତି ନୂଆ ରୋଡାଲ। ପୂର୍ବରୁ ବହୁତ ମହିଳାଙ୍କ ଅଭିଯୋଗ ଆସୁଥିଲା, ଟଙ୍କା ଆକାଉଣ୍ଟରେ ପଡ଼ୁନି, ଆକାଉଣ୍ଟ ରିଜେକ୍ଟ ହୋଇଯାଉଛି, ଡକୁମେଣ୍ଟ ଭେରିଫିକେସନର ସମସ୍ୟା ଦେଖାଯାଉଛି। ଏମାନେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ ଏବଂ 30 ଦିନ ଭିତରେ ଏହାର ସମାଧାନ ହୋଇପାରିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣଙ୍କର ସୁଭଦ୍ରାରେ ଯେକୌଣସି ସମସ୍ୟାର ସମାଧାନ ହୋଇପାରିବ। ସୁଭଦ୍ରା ବିଷୟରେ ଆପଣ ଅଭିଯୋଗ କରି ତାହା ବିଷୟରେ ଜାଣିପାରିବେ। ଏହି ପଦକ୍ଷେପ ପରେ ମହିଳାମାନଙ୍କର ବିଶ୍ୱାସ ବଢ଼ିବ ନିଶ୍ଚିତ। ଏବେ ଆଉ 2,58,000 ମହିଳା ଯୋଡ଼ି ହେବାକୁ ଯାଉଛନ୍ତି। ଅନେକ ମହିଳା ଆଗରୁ ବାଦ ପଡ଼ିଥିଲେ। ସେଥିମଧ୍ୟରୁ କାହାର ଆଧାର ସମସ୍ୟା ତ କାହାର ଡକୁମେଣ୍ଟ ସମସ୍ୟା ତ କାହାର ବିବାହ ପରି ଅନେକ ସମସ୍ୟା ଥିଲା। ଏବେ ସେ ସବୁର ସମାଧାନ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛନ୍ତି, ଏଥର ଜଣେ ହେଲେ ମହିଳା ବାଦ ପଡ଼ିବେନି, ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ସରକାର କହିଛନ୍ତି, ଯୋଗ୍ୟ ହିତାଧିକାରୀ ଜଣେ ହେଲେ ବି ବାଦ ପଡ଼ିବେନି। ଏଥର ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏଥର ସମସ୍ତ ମହିଳାମାନେ ସୁଭଦ୍ରାର ଲାଭ ଉଠାଇ ପାରିବେ ବୋଲି ସରକାର କହିଛନ୍ତି। ସୁଭଦ୍ରାରେ ରିଜେକ୍ଟ ହୋଇଥିବା ମହିଳାମାନେ ଏଥର ସମସ୍ତେ ପାଇପାରିବେ। ଡୋର ଟୁ ଡୋର ଏହାର ଯାଞ୍ଚ କରାଯିବ। ଏଣିକି ସୁଭଦ୍ରା ଯୋଜନାରୁ କେହି ବି ଜଣେ ବାଦ ପଡ଼ିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ସବୁ ମହିଳାମାନେ ହେବେ ସ୍ୱାବଲମ୍ବୀ, ସବୁ ମହିଳାମାନେ କରିବେ ବ୍ୟବସାୟ, ସବୁ ମହିଳାମାନଙ୍କର ସ୍ୱପ୍ନ ସାକାର ହେବ। ମୁଖ୍ୟମନ୍ତ୍ରୀ ଆମ ର ଶାସନ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏଥିରେ WhatsApp chatbot, toll free call ମାଧ୍ୟମରେ ନାଗରିକମାନଙ୍କର ମତାମତ ନେଇଯିବେ। ତେବେ ଓଡ଼ିଶାର ମହିଳାମାନେ ତୃତୀୟ କିସ୍ତି ପାଇସାରିଥିବା ବେଳେ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହାକୁ ନେଇ ଏବେ ବଡ଼ ସୂଚନା ଆସିଛି ଯେ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତି ଘୋଷଣା ହେବ। ଯେଉଁ ମା ମାନଙ୍କର ସବୁ କିଛି ଠିକ୍ ଥାଇ ସୁଭଦ୍ରାରୁ ବଞ୍ଚିତ, ଏଥର କିନ୍ତୁ ଚାରୋଟି ଯାକ କିସ୍ତି ଏକା ସାଙ୍ଗରେ ପାଇବେ। ଆପଣ ଜାଣିଥିବେ, 9/11/2025ରୁ ସୁଭଦ୍ରା ଯୋଜନା ପୋର୍ଟାଲ ରିଓପନ୍ କରାଯାଇଛି। ନୂଆ ହିତାଧିକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଥିଲେ କିନ୍ତୁ ଆପ୍ଲାଇ କରିପାରିନଥିଲେ ବା ସେମାନଙ୍କୁ 21 ବର୍ଷ ହୋଇନଥିଲା, ସେମାନେ ଏହା ପୋର୍ଟାଲ ମାଧ୍ୟମରେ ଆପ୍ଲାଇ କରିପାରିବେ। ସରକାରଙ୍କ ପ୍ଲାନ୍ ଅନୁସାରେ ବାଦ ହିତାଧିକାରୀଙ୍କୁ ସାମିଲ କରାଯିବ। 9 ଅଗଷ୍ଟ 2025ରୁ ପୋର୍ଟାଲ ରିଓପନ୍ ହେବା ସହ ନୂଆ ଯୋଗ୍ୟ ଝିଅ ମହିଳା ଆପ୍ଲାଇ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ଯୋଗ୍ୟ ମହିଳା ବାଦ ପଡ଼ିବେ ନାହିଁ। ପୂର୍ବ ହିତାଧିକାରୀଙ୍କୁ ଯାଞ୍ଚ କରାଯାଇ ସାମିଲ କରାଯାଇଛି, କିନ୍ତୁ କିଛି ଯୋଗ୍ୟ ହିତାଧିକାରୀ କଟି ଯାଇଥିବାରୁ ଡୋର ଟୁ ଡୋର ଯାଞ୍ଚ କରାଯାଇ ସେମାନଙ୍କୁ ସାମିଲ କରାଯିବ। ଯେଉଁମାନଙ୍କର 2025 ସୁଦ୍ଧା 21 ବର୍ଷ ହୋଇନଥିଲା, ଏବେ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ଆପ୍ଲାଇ କରିପାରିବେ। ଆପଣଙ୍କ ଆକାଉଣ୍ଟରେ ଯଦି ପଇସା ଆସୁନି, ତେବେ ଆପଣ ମଧ୍ୟ ଆପ୍ଲାଇ କରିଦିଅନ୍ତୁ। ଯେଉଁ ମହିଳାମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ମିଳିବ। ଏବେ ଯେଉଁ କଥା ଆସୁଛି କି ଦୀପାବଳିରେ ସୁଭଦ୍ରା ଯୋଜନା ମିଳିବ, ସେଇଟା ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ଗୋଟିଏ କିସ୍ତି ମିଳିଛି ବା ଦୁଇଟି କିସ୍ତି ମିଳିଛି, ସେମାନଙ୍କୁ ଦୀପାବଳି ପୂର୍ବରୁ ମିଳିବାକୁ ଯାଉଛି। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନା ବା ମହିଳା ଦିବସରେ ସମସ୍ତଙ୍କୁ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ମିଳିବ। ସେମାନେ eKYC update କରାଇ ନିଅନ୍ତୁ। ତାପରେ ଆପଣଙ୍କର ଫୋନ୍ ନମ୍ବର ବି ଅପଡେଟ୍ କରାଇ ଦିଅନ୍ତୁ। ଏବେ ବହୁତ ଲୋକକୁ ସୁଭଦ୍ରାର ତୃତୀୟ କିସ୍ତି ମିଳିଯାଇଛି, ଚତୁର୍ଥ କିସ୍ତି ସମସ୍ତଙ୍କୁ ମିଳିବ ନାହିଁ। କାରଣ ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଯେଉଁ ମା ମାନେ ଧାନ ପଞ୍ଜୀକରଣ କରିଛନ୍ତି, ଯେଉଁ ମୋବାଇଲ ନମ୍ବର ଦେଇକି ଯଦି ସେଇ ମୋବାଇଲ ନମ୍ବରରେ ସୁଭଦ୍ରା ଯୋଜନାର eKYC କରିଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା କିସ୍ତି ବା ଚତୁର୍ଥ କିସ୍ତି ମିଳିପାରିବ ନାହିଁ। ଆଉ ରହିଲା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ କାଟି ଦିଆଯାଇଛି। କିଛି ହିତାଧିକାରୀଙ୍କୁ ମୃତ ବୋଲି ମଧ୍ୟ ଘୋଷଣା କରି ଦିଆଯାଇଛି। ବହୁ ସାରା ଭୂମିହୀନ, ତାଙ୍କର ଭୂମି ନାହିଁ କିନ୍ତୁ ଭୂମି ଅଛି ବୋଲି କହି ସେମାନଙ୍କୁ ମଧ୍ୟ କାଟି ଦିଆଯାଇଛି। ଆହୁରି କିଛି ଅନ୍ୟ କାରଣ ଦର୍ଶାଇ କାଟି ଦିଆଯାଇଛି। ତେବେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କର କଟିଯାଇଛି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ। ଆପଣ ଚାହିଁଲେ ବି ନିଜେ ନିଜେ ଆପ୍ଲାଇ କରିପାରିବେ। କ୍ରୋମ୍ ଓପନ୍ କରି subhadra.odisha.inରେ ମାରିଦେଲେ ଆସିଯିବ। ଏଇଟା ଓପନ୍ କଲେ ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯିବ। ତାପରେ ତଳକୁ ଯାଇ ଦେଖିବେ, ଗୋଟିଏ ଅଭିଯୋଗ ଅପସନ୍ ଅଛି, ସେଠାକୁ ଯାଇକି କ୍ଲିକ୍ କରିବେ। ତାପରେ ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆସିଯିବ। ତାପରେ ସେଠାରେ ଯାଇ ଆପଣଙ୍କର ଆଧାର ନମ୍ବର ଦେବେ। କିନ୍ତୁ ଥରେ ଥରେ ସେଇଟା ଓପନ୍ ହୁଏନି। ଗାଁ ଗହଳିରେ ସମସ୍ତେ ଏ ବିଷୟରେ ଜାଣିପାରିବେ ନାହିଁ। ତେଣୁକରି ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଏହା ଏବେ ମାସୁଟିଏ ଚାଲିବ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।